ମୁଁ ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ସୁମନ୍ତ ସ୍ୱାଇଁ, ମୁଁ ଆରଟିଆଇର ତଥ୍ୟ ମାଗିଥିଲି ଯେ ନେତା ସିକ୍ୟୁରିଟି ବିରୁଦ୍ଧରେ, ନେତା ସିକ୍ୟୁରିଟିର ସମସ୍ତ ଡକୁମେଣ୍ଟ ଠିକ୍ ଅଛି କି ନାହିଁ, ମୁଁ ତାର ପ୍ରମାଣପତ୍ର ପାଇବା ପାଇଁ ମୁଁ ଆରଟିଆଇର ତଥ୍ୟ ମାଗିଥିଲି। ସମ୍ପୂର୍ଣ୍ଣ ଆରଟିଆଇ ତଥ୍ୟ ଆସିଲା ଯେ ନେତା ସିକ୍ୟୁରିଟିର ସମ୍ପୂର୍ଣ୍ଣ ଡକୁମେଣ୍ଟ ଫେକ୍ ଅଛି। ଯେ ଆଜ୍ଞା, ସରକାରଙ୍କ ପାଖରେ ଅନେକ ଚୋରମାନେ ଲୁଚି ଲୁଚି ବହୁତ ଜିନିଷ ଚୋରି କରନ୍ତି। ସରକାରଙ୍କ ପାଖରେ କିଛି ପ୍ରମାଣ ନଥାଏ। ଆଉ ଯେତେବେଳେ ପ୍ରମାଣ ଆସେ, ସେତେବେଳେ ସରକାର ବାଧ୍ୟ ହୋଇ କ'ଣ କରନ୍ତି? ତାକୁ କେସ୍ରେ ପକାନ୍ତି କିମ୍ବା ତାଠୁ ଯେତେ କ୍ଷତିପୂରଣ ଆଦାୟ କରନ୍ତି। ତ ଆଜ୍ଞା, ଯେତେବେଳେ ଆମର ଏଲୋରା ମ୍ୟାଡ଼ାମ ଏଇ ବିଭାଗରେ ଅଛନ୍ତି, ଯେ ନିଶ୍ଚିନ୍ତ ରୂପେ ଆମେ ଏଲୋରା ମ୍ୟାଡ଼ାମକୁ ଭେଟିବା ପାଇଁ ପ୍ରଥମେ ବୃନ୍ଦା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଥିଲୁ। ଆରଟିଆଇର ତଥ୍ୟ ପାଇଲା ପରେ, ଆରଟିଆଇର ତଥ୍ୟ ପାଇଲା ପରେ ଯେତେବେଳେ ବୃନ୍ଦା ମ୍ୟାଡ଼ାମ ଆମକୁ ଏଲୋରା ମ୍ୟାଡ଼ାମଙ୍କ କଥା କହିଥିଲେ, ଆମେ ଏଲୋରା ମ୍ୟାଡ଼ାମକୁ ଅପେକ୍ଷା କରିଥିଲୁ ଯେ ଆଜ୍ଞା, ଆମକୁ ମାର୍ଚ୍ଚ ମାସ ଟାଇମ୍ ଦେଇଥିଲେ, କହିଥିଲେ ନିଶ୍ଚିନ୍ତ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ଯିଏ ଠିକ୍ ଅଛି, ନିର୍ଦ୍ଦୋଷୀ, ତାକୁ ସହଯୋଗ କରାଯିବ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ନେତା ସିକ୍ୟୁରିଟି ବର୍ତ୍ତମାନ କ'ଣ ଦେଇଛନ୍ତି, ଭିତିରି କିଛି କାରବାର କରିଛନ୍ତି, ତ ତାହା ଆମେ ନିଶ୍ଚିନ୍ତ ଭାବେ ଜାଣିପାରୁନାହୁଁ। କାହିଁକି ଯଦି ତାଙ୍କର ଏତେ ସବୁ ଫେକ୍ ଡକୁମେଣ୍ଟ ଥାଇକି ତାକୁ ଆଉ ପୁନର୍ବାର ଟେଣ୍ଡର ଦିଆଯାଉଛି, ତାକୁ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର କାମ ଦିଆଯାଉଛି, ତାହେଲେ ଆଜ୍ଞା ବର୍ତ୍ତମାନ ଚୋର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏକାଠି ମଧୁ ଚନ୍ଦ୍ରିକାରେ କିଛି ଗୋଟେ କ'ଣ ଭାଇ ଭାଇର ଖେଳ ଖେଳୁଛନ୍ତି। ତାହେଲେ ଆଜ୍ଞା ଦେଖନ୍ତୁ, ଯଦି କୌଣସି ଡକୁମେଣ୍ଟ ନଥାଇ ନେତା ସିକ୍ୟୁରିଟି ମିଶନ ଡାଇରେକ୍ଟର ଠାରୁ କାମ ନେଇପାରୁଛି, ତାହେଲେ ଆଜ୍ଞା ଏ ଦିନ ମଜୁରିଆ, ବୁଲା ଲୋକ କିମ୍ବା ଆଉ ଅନ୍ୟ କର୍ମଚାରୀ ଯେଉଁମାନେ ସବୁ ବୁଲୁଛନ୍ତି ବେକାର ଯୁବକ ହେଇକିରି, ସେମାନେ କାହିଁ କାମ ନ ପାଇବେ? ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଲୁ ମାଲକାନଗିରିରେ ନେତା ସିକ୍ୟୁରିଟିକୁ କାମ ଦିଆଯାଇଛି, ଯୋଉଟା ଥିଲା ତାଙ୍କର 13/3/2024ରେ, ତ ତାକୁ ପୁଣି ପୁନର୍ବାର କାମ ଦିଆଯାଇଛି। ତ କାହିଁକି ଆଜ୍ଞା? ତାର ତ ଡକୁମେଣ୍ଟ ଆପଣ ଦେଇଛନ୍ତି ଫେକ୍ ବୋଲି, ତାକୁ କାମ କୌଣସି ଅନୁକମ୍ପା ପାଇଁ ଦେଇଛନ୍ତି? ସେ କ'ଣ କିଏ କି ଆଜ୍ଞା? ତ ନେତା ସିକ୍ୟୁରିଟି ଯଦି ଆପଣଙ୍କ ପାଖରେ ମାନେ କିଛି ଲାଞ୍ଚ ଦଉଛି, ଯଦି ଆପଣଙ୍କୁ କିଛି ଭିତିରି କାରବାର କରୁଛି, ତାହେଲେ ଆପଣ ଖୋଲି କୁହନ୍ତୁ। ଆପଣ ଭିତିରି ଦରକାର। ସରକାରଙ୍କ ପାଖରେ ସାଧାରଣ ଜନତାଙ୍କ ପଇସାରେ ଆପଣ ଚାକିରି କରିଛନ୍ତି, ଆପଣ ତାଙ୍କ ଦରମାରେ ଦରମା ତାଙ୍କ ପଇସାରେ ଆପଣ ଦରମା ପାଉଛନ୍ତି। କିନ୍ତୁ ସରକାରଙ୍କୁ ଆପଣ ଯୋଉ ଲାତ ମାରୁଛନ୍ତି, ଯୋଉ ଖଟରେ ବସିଛନ୍ତି ତାକୁ ଗୋଇଠା ମାରୁଛନ୍ତି, ତ ଆଜ୍ଞା ନିଶ୍ଚିନ୍ତ ଆମେ ହାଇକୋର୍ଟରେ ଅଫିସରଙ୍କ ନାଁରେ ଏହା ବିରୁଦ୍ଧରେ କଣ୍ଟେମ୍ପ୍ଟ କରିପାରିବୁ। ସେକେଣ୍ଡ କଥା ଦେଖନ୍ତୁ ଆଜ୍ଞା, ଯଦି ବର୍ତ୍ତମାନ ନେତା ସିକ୍ୟୁରିଟିର ସେ ଟେଣ୍ଡରକୁ କ୍ୟାନସଲ ନ କରାଯାଏ, ଆମେ ଡାଇରେକ୍ଟ ହେଲ୍ଥ ମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚିବୁ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିବୁ। କିପରି ଏଇ ଯୋଉ ପ୍ରହସନ ଚାଲିଛି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ, ତ କାହିଁକି ଫେକ୍ ଅଧିକାରୀମାନଙ୍କୁ, ଫେକ୍ ଡକୁମେଣ୍ଟଧାରୀକୁ କାମ ଦିଆଯାଉଛି? ତ ଆଜ୍ଞା ତା ଭିତରେ କିଛି କାର୍ଯ୍ୟ ରହିଛି। ତ ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀ ଆପଣମାନେ ସମସ୍ତେ ଜାଣନ୍ତୁ, health mission director doctor Brinda madam ଯିଏ ଅଛନ୍ତି ମୁଖ୍ୟ, ତେଣୁ ମୁଖ୍ୟଙ୍କ କାନରେ ସବୁ କଥା ପଡ଼ିପାରୁନାହିଁ। କାହିଁକିନା ବୃନ୍ଦା ମ୍ୟାଡ଼ାମ ଜାଣିଲେ ସେ ତ କୌଣସି କଥା ଅଟକେଇବେ। କିନ୍ତୁ ଆମେ ଯେତେବେଳେ ଏଲୋରା ମ୍ୟାଡ଼ାମକୁ ପଚାରିଲୁ, ଏଲୋରା ମ୍ୟାଡ଼ାମ କହିଲେ ଯେ ଆଜ୍ଞା, ଆମେ ବର୍ତ୍ତମାନ ତାଙ୍କୁ କାମ ଦେଇନୁ, ଜିଲ୍ଲା କଲେକ୍ଟର ଦେଇଛନ୍ତି। ଯେ ଆଜ୍ଞା, 30ଟା ଜିଲ୍ଲାର ଯୋଉ କଲେକ୍ଟର ଅଛନ୍ତି, ସେମାନେ ସଚିବଙ୍କ ଅଣ୍ଡରରେ ଅଛନ୍ତି। ତେଣୁ ସଚିବ ଯାହା କହିବେ କଲେକ୍ଟର ତାହା ଶୁଣିବା ପାଇଁ ବାଧ୍ୟ। ତେଣୁ ଆପଣଙ୍କୁ ଆମେ ମାଗିଲୁ ଆରଟିଆଇ। ତେଣୁ ଆପଣ ଆରଟିଆଇ ପାଇଲା ପରେ ଆପଣ କଲେକ୍ଟର ମାନଙ୍କୁ ଜଣେଇବେ କି ପୋଲିସକୁ ଜଣେଇବେ କି ଗଭର୍ଣ୍ଣମେଣ୍ଟକୁ ଜଣେଇବେ, ଯିଏ ଫେକ୍ କାମ କରି ନେଇଛି ତାଠୁ କେମିତି ଅସୁଲ ହବ, ତାଠୁ କିପରି ପଇସା ଆଦାୟ କରିବେ, ଆପଣ ତାହାର କୈଫିୟତ ପ୍ରେସମିଟ୍ କରି ରଖିବେ। କିନ୍ତୁ ଆପଣ ଏହା ନ କରି ତାକୁ ବାରମ୍ବାର କାମ ଦଉଛନ୍ତି। ଯଦି ତାର କାମ କ୍ୟାନସଲ ନ ହୁଏ, ଯଦି ତାର ଟେଣ୍ଡର କ୍ୟାନସଲ ନ ହୁଏ, ତାହେଲେ ନିଶ୍ଚିନ୍ତ ରୂପେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ହାଇକୋର୍ଟରେ ଯୋଉ ଅଫିସର ଏଇ ମଧୁଚନ୍ଦ୍ରିକା ଚଲାଉଛନ୍ତି ତାଙ୍କ ବିରୁଦ୍ଧରେ ଆମେ କଣ୍ଟେମ୍ପ୍ଟ କରିବୁ ନିଶ୍ଚିନ୍ତ ରୂପେ।
କରିବା ପାଇଁ ଲୋକ ଆପଏଣ୍ଟମେଣ୍ଟ କରିବ। ସେଇ ଯେଉଁ ଲୋକ ଆପଏଣ୍ଟମେଣ୍ଟ ସେ କରିବ, ସେଥିପାଇଁ ଗୋଟେ ଟେଣ୍ଡର କରାଯାଏ।
ଏବଂ ଟେଣ୍ଡରଟା ବର୍ଷେ ତଳେ ହେଇଥିଲା। ଟେଣ୍ଡରର ଭାଲିଡିଟି ହେଉଛି ମାତ୍ର 180 ଦିନ, ଯାହାର ଟେଣ୍ଡରର ଭାଲିଡିଟି ଡେଟ୍ ଗଲାଣି 6 ମାସ ପୂର୍ବରୁ। ଏବଂ ତାପରେ ମଧ୍ୟ ଡେଟ୍ ଗଲା ପରେ ବି ଯେଉଁଟାକି ରିଟେଣ୍ଡରିଂ ହେବା କଥା, ସେ ରିଟେଣ୍ଡରିଂ ନ କରିକିରି ସେମାନେ ତାକୁ ପୁଣି ଯେଉଁ ଟେଣ୍ଡର ପୁରୁଣା ଥିଲା ସେୟାକୁ ସେ ଦେଇ ଦେଉଛନ୍ତି। ଏବଂ ସେଥିରେ ବହୁତ ଗୁଡ଼ିଏ ଅନିୟମିତତା ହେଇଛି। ଫିକ୍ଟିସିୟସ୍ ଆଉ ଫଲ୍ସ ଫେବ୍ରିକେଟେଡ୍ ଡକୁମେଣ୍ଟସକୁ ସେ ନେତା ସିକ୍ୟୁରିଟି ଗୋଟେ ଦେଇଛି, ଯେଉଁଟାକି ତାର ଏକ୍ସପିରିଏନ୍ସ ନାହିଁ। ସେ ୱେଷ୍ଟବେଙ୍ଗଲରେ ବି ଆଣି ଦେଇଛି। ଆପଣ ତାର କାଗଜ ଦେଖିପାରିବେ, ଦେଖିବେ, ଦେଖନ୍ତୁ, ଏଇଟା ହେଉଛି।
ହଁ, କୁହନ୍ତୁ କୁହନ୍ତୁ।
ହଁ, ଏଇଗୁଡ଼ିକ ତାର ହେଉଛି ସେମାନେ ଦେଇଛନ୍ତି ଯେ ମୁଁ ଯେ ଏକ୍ସପିରିଏନ୍ସ ମୋର ନାହିଁ, ଏଇ ଯୋଉ ସଂସ୍ଥାର ଏକ୍ସପିରିଏନ୍ସ ନାହିଁ ବୋଲି ସେ ଦେଇଛନ୍ତି, କିନ୍ତୁ ସେ କହୁଛନ୍ତି ମୋର ଏଇଟା ଏକ୍ସପିରିଏନ୍ସ ଅଛି। ତେଣୁ ଏଇସବୁ ଅନିୟମିତତାକୁ ଆମେ ବିରୋଧ କରି ଆମେ ଜି ବୃନ୍ଦା ମ୍ୟାଡ଼ାମକୁ ଭେଟିଥିଲୁ ଏବଂ ସେ କହିଛନ୍ତି 3 ଦିନ ଭିତରେ ଆର ମାନେ ଆର କ୍ୟାନସେଲ କରିବେ।
Cancel କରିବେ।
କାରଣ ଟେଣ୍ଡର ତାଙ୍କୁ 12 ତାରିଖରେ ଦେଇଛନ୍ତି ଇମ୍ପ୍ଲିମେଣ୍ଟ କରିବା ପାଇଁ ନେତା ସିକ୍ୟୁରିଟିକୁ। ତ 12 ତାରିଖ ଆଉ ମାତ୍ର 3 ଦିନ ରହିଲା, ଆଜି 9 ତାରିଖ। 3 ଦିନ ଭିତରେ ନ କଲେ ଆମେ ଆର ହାଇକୋର୍ଟଙ୍କୁ ଦ୍ୱାରସ୍ଥ ହବୁ।